ସବୁବେଳେ ଯେତେବେଳେ ମଞ୍ଚକୁ ଆସନ୍ତି, କୁନି କଣ୍ଢେଇଟା ପରି ଲାଗନ୍ତି। ଆଜି ସେ କୁନି କଣ୍ଢେଇ କ'ଣ କମାଲ ଦେଖେଇବେ ମଞ୍ଚରେ, ସେଟା ଦେଖିବାକୁ ଚାହୁଁଛନ୍ତି? ତେବେ ଆସନ୍ତୁ, ଆମ ଆଗାମୀ ପ୍ରତିଯୋଗୀଙ୍କୁ ଆମ ମଞ୍ଚକୁ ନିମନ୍ତ୍ରଣ ଦେବା। ସେ ହେଉଛନ୍ତି ସିଧିଷ୍ନା ବିନ୍ଧାଣି ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡୁଆ ଖିଅ। ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡୁଆ ଖିଅ, ସେ ଦୁଃଖ ଲିଭେ କି ଏ ଦୁଇ ଆଖିରୁ? ସେ ଦୁଃଖ ଲିଭେ କି ଏ ଦୁଇ ଆଖିରୁ? ବରସିଲେ ଯେତେ ଲୁହ ମା ତାରିଣୀ, ବରସିଲେ ଯେତେ ଲୁହ, ମୁଁ ତୋର କେହି ନୁହଁ। ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡୁଆ ଖିଅ, ଦୁଃଖର ଅଡୁଆ ଖିଅ। ଜଗତର ମା ତୁ, ଭକତର ସାହା ତୁ, ଦୁଃଖିନୀର ଆଶା ବୃକ୍ଷ ମା ତାରିଣୀ, ଦେଖି ପାରୁନୁ କି ଦୁଃଖ? କରୁଣାର କାନ୍ତୁ, ଜୀବନର ରାହା ତୁ, ଜୀବନକୁ ମୋର ଧିକ ମା ତାରିଣୀ, ନ ଶୁଣିଲୁ ଯଦି ଡାକ। ଏମିତି ବାଟରେ ଚଲେଇଲୁ ମତେ, ଏମିତି ବାଟରେ ଚଲେଇଲୁ ମତେ, ବାଟ ସାରା ନଈ ସୁଅ ମା ତାରିଣୀ, ବାଟ ସାରା ନଈ ସୁଅ, ମୁଁ ତୋର କେହି ନୁହଁ। ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡୁଆ ଖିଅ, ଦୁଃଖର ଅଡୁଆ ଖିଅ। ଜୀବନ ଏ ଜୀବନ ମିଛ ଦିବା ସପନ, ସପନ ବି ତୋର ଦାନ ମା ତାରିଣୀ, ଦାନରେ କାହିଁକି ମାନ? ପବନ ଏ ପବନ, ଅଣଚାଷ ପବନ, ବହିଯିବ ଯୋଉଦିନ ମା ତାରିଣୀ, ସେଦିନ ରହେବ ଶୂନ, ଶୂନ୍ୟ କରିଦେ।
କୃଷ୍ଣା।
ଆଜ୍ଞା।
ବହୁତ ସୁନ୍ଦର ଲାଗୁଛ।
Thank you.
ସବୁବେଳେ ସୁନ୍ଦର ହିଁ ଲାଗୁଛ ଷ୍ଟେଜରେ। ଓକେ, ବର୍ତ୍ତମାନ ଜାଣିବା ତମ ଗୀତ କେତେ ସୁନ୍ଦର ହେଇଛି।
ଆଜ୍ଞା।
ଜାଣିବା?
ଆଜ୍ଞା।
ନ ଜାଣିଲେ ଚଳିବନି?
ନା, ଜାଣିବାକୁ ପଡ଼ିବ।
ଜାଣିବାକୁ ପଡ଼ିବ?
ଆଜ୍ଞା।
ବାପରେ, କେତେ ଜିଦ୍ଦି ମ। ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ।
ସିଧିଷ୍ନା।
ଆଜ୍ଞା ସାର୍।
ନାଇଁ, ଆଜ୍ଞା ଆଜ୍ଞା ଶୁଣିବା ପାଇଁ ମୁଁ ଡାକିନଥିଲି। ମୁଁ ଡାକିଥିଲି ଏଇଥିପାଇଁ ଯେ ଆଜିର ଯେଉଁ ଗୀତରେ ମାନେ ଡାଇରେକ୍ଟ ଷ୍ଟ୍ରେଟ୍ କନେକ୍ସନ୍ ହେଇଗଲା।
ଜୀବନ।
ମାନେ ପୁରା ସିଧା ଆସିକି ଭିତରେ, ସେଠୁ ଆସିଲା, ସିଧା ଭିତରେ ପଶିଗଲା। କୋଉଠି ପଶିଲା? କୋଉଠି?
ଛାତିରେ।
ହେଁ?
ଛାତିରେ।
ଛାତିରେ।
ଛାତି ଝିଅ, ଛାତି ନୁହଁ ଦିଦି, ତାପରେ ଗୋଟେ ଛୋଟିଆ ଜିନିଷ ଅଛି, ହୃଦୟ, ହାର୍ଟ। ତମେ ବି ଜାଣିଛ, କିନ୍ତୁ ଏଇଟା କହିପାରିଲନି, ଆମେ ଜାଣିଛୁ। ଏନିୱେ, ତେଣୁ ଇଏ ହୃଦୟର କଥା, ହୃଦୟର ଗୀତ, ଏଇଟା ସୁନ୍ଦର ଭାବରେ ଯେ ଗାଇଲ, ମାନେ ଅଲ୍ ଫିଲିଙ୍ଗସ୍ ସବୁ ତା ଭିତରେ ବଢ଼ିଆ ନିଟ୍ ଥିଲା। ଏ ଶୁଣିଲା ପରେ ମୋତେ ଇଚ୍ଛା ହେଉଛି ତମକୁ କିଏ ଏମିତି ଲାଇନ୍କୁ ଆଣିଲା, କିଏ ତମକୁ?
ଆକ୍ଚୁଆଲି ମୁଁ ଛୋଟ ଯେତେବେଳେ ହେଇଥିଲି।
ଛୋଟ? ଏବେ କ'ଣ ବଡ଼ ହେଇଗଲୁଣି?
ମୁଁ ଜଷ୍ଟ କହିଥାନ୍ତି।
ହଉ, ହେଲା। ମାନେ ଏଇଟା ଆଉ ଟିକେ କୁନି ହେଇଥିଲୁ?
ଆଜ୍ଞା।
ଓକେ, କ'ଣ ହେଲା ସେଠୁ?
ମୁଁ ଯେତେବେଳେ କୁନିଟି ଯେତେବେଳେ ହେଇଥିଲି, ମୁଁ ସେତେବେଳେ ଗୁଣୁ ଗୁଣୁ ହେଉଥିଲି। ଆଉ ତାପରେ ନମିତା ମ୍ୟାମ୍ଙ୍କର ମୁଁ ସବୁ ଗୀତ ଶୁଣି ଶୁଣିକି ଗୁଣୁ ଗୁଣୁ ହେଉଥିଲି। ତାପରେ ମୋ ଆଈ ବି ସେତେବେଳେ ମାନେ ଗୀତ ଗାଉଥିଲେ। ମୋ ଆଈ କହିଲେ କି ସେ ଗୁଣୁ ଗୁଣୁ ହେଉଛି, ତାକୁ ଗୀତ ଶିଖା, ସେ ବଡ଼ ହେଲେ ବହୁତ ବଡ଼, ବହୁତ ଭଲ ସିଙ୍ଗରଟି ହେବ। ତାପରେ ମାମା ବାବାଙ୍କୁ କହିଲେ କି ବାବା କଲେଜ ଟାଇମ୍ରେ ଗୀତ ଗାଉଥିଲେ। ଆଜ୍ଞା ସାର୍। ବାବାଙ୍କୁ ତାପରେ କହିଲେ ତମେ ବାବା ସେ ବାବା କହିଲେ କି ହଉ। ତାପରେ ମାମା ମୋତେ ଶିଖେଇଲେ।
ବହୁତ ବଢ଼ିଆ। ତାମାନେ ଆଈ ତାଙ୍କ ଜ୍ୱାଇଁଙ୍କ ପ୍ରତିଭାକୁ ନିଜ ନାତୁଣୀଙ୍କ ଭିତରେ, ତା ଭିତରେ ପ୍ରବେଶ କରି ତାକୁ ପୁରା ଫୁଲ ଫୁଟେଇକିରି ଆଈଙ୍କ, ତାମାନେ ଇଏ ଆଈଙ୍କ ପାଖକୁ ଯାଉଛି ସବୁ କ୍ରେଡିଟ୍, ନାଇଁ?
ଆଜ୍ଞା। ଆଜ୍ଞା।
ଯାହା ହଉ, ହଉ, ଆଈ ମା ଯୋଉଠି ଅଛନ୍ତି ଆପଣ ନମସ୍କାର। ବହୁତ ବଢ଼ିଆ, ବହୁତ ବଢ଼ିଆ। ତା ସମସ୍ତଙ୍କର ଗୋଟେ ଛୋଟ ଛୋଟ କାହାଣୀ, ଆଉ କ'ଣ?
ଆଜ୍ଞା।
ମାନେ ପ୍ରତ୍ୟେକର ଛୋଟିଆ ବଢ଼ିଆ ଗୋଟେ କ'ଣ ନା କ'ଣ ଗୋଟେ କାହାଣୀ।
ପ୍ରତି ପ୍ରତିଯୋଗୀ ପଛର କାହାଣୀ।
ହଁ, ବହୁତ ବଢ଼ିଆ, ବଢ଼ିଆ। ଆଉ ହସଟା ତାର ବହୁତ ବଢ଼ିଆ, ବ୍ୟୁଟିଫୁଲ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆଜ୍ଞା ସ୍ପେଶାଲିଷ୍ଟ ନେକ୍ସଟ ଜଜ୍ଙ୍କ ପାଖକୁ ଯିବା।
ଆଜ୍ଞା।
ଆଜ୍ଞା, ମନ୍ମଥ ଭାଇନା।
ତା ଅନୁସାରେ ଏ ଯେଉଁ ଗୀତର ରୂପରେଖ ସିଏ ଯଥାସାଧ୍ୟ ଦେଇଛି। ଆଉ ଏ ଗୀତର ଯେଉଁ ରୂପଟା, ବିଶେଷ କରି ଅନ୍ତରା ରୂପଟା ଆଉ ଟିକେ ଭିଜିଥିଲେ ବଢ଼ିଆ ହେଇଥାନ୍ତା। ସିଧିଷ୍ନା, ତମେ ଭଲ ସିଙ୍ଗର, ସେଇଥିପାଇଁ କହୁଛି, ଆଉ ଟିକେ ଭିଜିଥିଲେ ଅନ୍ତରାର ରୂପଟା ଆହୁରି କ୍ଲିଅର ବାହାରିଥାନ୍ତା। ତମେ ନୋଟରେ ନୋଟରେ ଗାଇଦେଲ, ସୁରରେ ଗାଇଦେଲ, କିନ୍ତୁ ତାର ଗୋଟେ ରୂପ ଅଛି, ଅନ୍ତରାର ଗୋଟେ ରୂପ। ସେ ରୂପଟା ମ୍ୟାଡ଼ାମ୍ ଗାଇଛନ୍ତି, ନମିତା ମ୍ୟାଡ଼ାମ୍ ଗାଇଛନ୍ତି। ସେ ରୂପଟାକୁ ଆଉ ଥରେ ମନେ ପକେଇବ। ହଁ, ଠିକ୍।
ଆଜ୍ଞା।
ବଢ଼ିଆ ଲାଗିଲା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
Thank you.
ଗୀତା ଆପା।
କଣ୍ଢେଇ।
ଆଜ୍ଞା ମ୍ୟାମ୍।
ଭଲ ଅଛ?
ଆଜ୍ଞା ମ୍ୟାମ୍।
ମନ ଥାଏ ନା, ସ୍ୱରଟା ବୋଧେ ତମର?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ତମକୁ, ଗୋଟେ ନମସ୍କାର। ବହୁତ ବଢ଼ିଆ ସ୍ୱର କରିଛ। ଲେଖିଛନ୍ତି ବୋଧେ ବସନ୍ତରାଜ ସାମଲ, ବଢ଼ିଆ ବି ଲେଖିଛନ୍ତି। ଆଉ ଗୋଟେ କଥା ମନ ଥାଏ ନା, ମୁଁ କହୁଛି, ସିଏ ଯେତେବେଳେ ନମିତା ଏଜ୍ର ହେଇଯିବ ନା, ଏଇଭଳିଆ ଗାଇବ, ନମିତା ଭଳିଆ ଗାଇବ, ସିଓର, ମୋର ବିଶ୍ୱାସ।
ନିଶ୍ଚୟ।
ନିହାତି ଗାଇବ। ଆଚ୍ଛା। କଣ୍ଢେଇ, ତମ ବିଲେଇ କାଇଁ?
Thank you, ma'am. ମୋ ବିଲେଇ ଏବେ
ପିଲାମାନେ ଜାଣିଛ ସମସ୍ତେ, ତାର ଗୋଟେ କୁନି ବିଲେଇ ଅଛି।
ମ୍ୟାମ୍, ମାନେ ମୁଁ ଯେତେବେଳେ ଗାଇଲା ବେଳେ ସେ ମୋ ପାଖକୁ ଆସିକି ତା ଲାଞ୍ଜଟାକୁ ତବଲା ଭଳିଆ ବଜଉଛି।
ହଁ, ସେଇଥିପାଇଁ ତାକୁ ରଖିଛ, ତବଲା ବଜେଇବ ବିଲେଇ।
ରିଆଜଟା ଠିକ ହଉଛି ତାହେଲେ।
ତମେ ଗାଇବ, ସେ ତବଲା ବଜେଇବ, ନାଇଁ କି?
ଆଚ୍ଛା, ନେକ୍ସଟ ଟାଇମ୍ ତ ବିଲେଇକି ନେଇ ଆସିବ, ଭାଇଙ୍କ ପାଖରେ ବସେଇ ଦେବ, ତାକୁ ଗୋଟେ ଦେଇଦେବ ମାଇକ୍ରୋଫୋନ୍।
ନାଇଁ, ଆମ ତବଲା ଭାଇଙ୍କ ପାଖରେ ବସିବ, ତାକୁ ସାହାଯ୍ୟ କରିବ।
ଯାଅ, ତା ରିଆଜ ସେଇ ବାନାର ବଢିଆ ହଉଛି, ତାବଲା ସହିତ ତାର ରିଆଜ ହଉଛି ନା?
ବଢିଆ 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 ଗାଏ ମୋ କଣ୍ଢେଇ ତ, ବଢିଆ ଗାଏ, ବଢିଆ ଗାଇଲା।
ବହୁତ ବହୁତ ଧନ୍ୟବାଦ ଗୀତା ଆପା।
Thank you ma'am.
ବର୍ତ୍ତମାନ ସୁଭାଷ ଭାଇନା।
ସିଧିଷ୍ନା।
ଆଜ୍ଞା ସାର୍।
ହଁ, ତମେ ଯେତେବେଳେ ପ୍ରଥମରୁ ଆରମ୍ଭ କଲ, ସେ ଯାତନା ପାଖରେ ଯେଉଁ ଶେଷ ଆଡ଼କୁ ଯେମିତି ଭାବରେ ଗାଇଲ, ସେମିତି ପ୍ରଥମେ ଗାଇଲନି। କିନ୍ତୁ ତଥାପି ତମର ଏଇ ଗୀତ ପାଇଁ ଯେଉଁ ମେହନତ, ଯେଉଁ ପ୍ରଚେଷ୍ଟା ଅଛି, ସେଥିପାଇଁ ଅଶେଷ ଧନ୍ୟବାଦ। ଏବଂ ଶେଷ ଆଡ଼କୁ ମୋତେ ବହୁତ ଭଲ ଲାଗିଲା।
Thank you.
ହଁ, ପ୍ରଥମେ ପ୍ରଥମେ ତାର ଗୀତର ପ୍ରକୃତ ସ୍ୱରୂପ କିଛି ଜଣାପଡ଼ୁନଥିଲା। ଯାହା ହଉ, ବହୁତ ଠିକ୍ ଅଛି, କିଛି ଭାବିବାର ନାହିଁ।
ବହୁତ ବହୁତ ଆଗକୁ ଯାଅ ଏବଂ ଆଗକୁ ଖୁବ୍ ଚେଷ୍ଟା କର। ହଁ।
ବହୁତ ବହୁତ ଧନ୍ୟବାଦ।
Thank you sir.
ବୈଦ୍ୟ ଭାଇ।
ସିଧିଷ୍ନା।
ଆଜ୍ଞା ସାର୍।
ବହୁତ ସୁନ୍ଦର ଦେଖାଯାଉଛ ଆଉ ବହୁତ ବଢ଼ିଆ ଗାଇଲ। ଆଉ ମୁଁ ଏହା କହିବି ଯେ ଏ ଯେଉଁ ଗୀତ, ବସନ୍ତ ଭାଇନାଙ୍କ ଲେଖା, ମନୋଜ ଭାଇନାଙ୍କ କମ୍ପୋଜିସନ୍, ମ୍ୟାମ୍ଙ୍କ ଗାଇବା, ଏ ଯେଉଁ ଗୀତକୁ ତୁମେ ଆଟେମ୍ପ୍ଟ ନେଇଛ, ଏଇଟା ତୁମ ପାଇଁ ବଡ଼ କଥା। କାରଣ ଏଯାବତ ଯେତେ ପିଲା ଗାଇଲେ, ଗୋଟେ ଏଇ ଧରଣର ଗୀତକୁ ତୁମେ ସାହସ କରିକି ତାକୁ ଗାଇଛ ଏବଂ ଭଲ ବି ଗାଇଛ। ମୁଁ କହିବି ଭଲ ଗାଇଛ। ତେଣୁ ଏଇଟା ସବୁଠାରୁ ବଡ଼ କଥା। ଏ ଗୀତକୁ ତୁମେ ଠିକ୍ସେ ଗାଇପାରୁଛ ମାନେ ଅନ୍ୟ ଗୀତ ବହୁତ ଭଲ ଭାବେ ଗାଇପାରିବ ଏବଂ ତୁମର ଗୋଟେ ବ୍ରାଇଟ୍ ଫ୍ୟୁଚର୍ ଅଛି। ମୁଁ ଆଶା କରିବି ତୁମେ ଜିତ ଖାର ଅଲଗା କଥା, କିନ୍ତୁ ତୁମର ଗୋଟେ ଉଜ୍ଜଳ ଭବିଷ୍ୟତ ଅଛି। ଆଶା କରିବି ତୁମେ ବହୁତ ଆଗକୁ ଯାଅ। ଧନ୍ୟବାଦ।
Thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ମହାଜଜେସ୍ ଶାନ୍ତି ମ୍ୟାଡ଼ାମ।
ସିଧିଷ୍ନା ତ ବହୁତ ବଢ଼ିଆ ଗାଇଲ।
Thank you ma'am.
ମାନେ କେତେ କଡ଼ମଡ଼ିଆ ଗୀତଟା, ତା ଭାବ ଜାଣିକିରି କେମିତି ଗାଇଲ, ମୁଁ ସେଇଟା ଭାବୁଛି। ନା ମ୍ୟାମ୍ ଯେମିତି ଗାଇଥିଲେ ସେମିତି ପୁରା ଘୋଷି ଦେଇ ଗାଇଦେଲ?
ଆଜ୍ଞା ମ୍ୟାମ୍।
କେତେ ସୁନ୍ଦର ସୁର କରିଛନ୍ତି ମନ୍ମଥ। ତା ଜୀବନ ଦେଲା ଭଳି ସବୁ ଜୀବନ ତା ପାଖରେ ଅଛି। ଭଗବାନ ଖାଲି ବଞ୍ଚେଇ ରଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଏମିତି ଖାଲି ଭେଟି ଦିଅ ଦୁନିଆକୁ। ତମ ଜେଜେମା ବଞ୍ଚିଛନ୍ତି ମା, ଆଈ?
ଆଜ୍ଞା ମ୍ୟାମ୍।
ହଁ, ଆଈ ଶୁଣୁଥିବେ ତ ଡେଲି ନା?
ଆଜ୍ଞା ମ୍ୟାମ୍।
କିଏ ଖୁସି ହଉଥିବେ, ବାପରେ।
ମ୍ୟାମ୍, ସେ ମୋ ଗୀତ ଶୁଣିବା ପାଇଁ ଖାଲି ଏପଟ ସେପଟ ଖାଲି ହୁଅନ୍ତି।
ପାଗଳା ହେଇଯାନ୍ତି ନା?
ଆଜ୍ଞା।
ହଉ, ଆଈଙ୍କୁ ଗୋଟିଏ ନମସ୍କାର। ଏଇଠି ସବୁବେଳେ ପ୍ରାକ୍ଟିସ୍ କରିବ। ଆଈଙ୍କୁ କହିବ, ମୁଁ ଯେତେବେଳେ ଗୀତ ନ ଗାଇବି, ମୋତେ ଟିକେ ସେମିତି କହୁଥିବ, ମୁଁ ଗାଉଥିବି, ହେଲା? ବାପା ବୋଉ ତ ବହୁତ ଭଲ ପାଆନ୍ତି, କାଲି ମୁଁ ଦେଖୁଥିଲି। ଆଉ ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ ବି ଗାଇଲ।
Thank you.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାମ୍।
ଜୀବନ ଦର୍ଶନ ଗୀତଟି ମୁଁ ଯେତେବେଳେ ବି ଗାଏ, ମୁଁ କାନ୍ଦି ପକାଏ ଏଇଟା ଗାଇକି। ମାନେ ମୋତେ ସେ ଗାଉଥିଲା, ମୁଁ ପୁରା ହଜି ଯାଇଥିଲି ସେଥିରେ। ସେ ସବୁବେଳେ ଚୁଲବୁଲିଆ ଗୀତ ଗାଏ, ସେ ଆଜି ଏ ଗୀତଟା ଏତେ ସୁନ୍ଦର ଗାଇଲା, ମାନେ ରିଏଲି ବହୁତ ଭଲ ଲାଗିଲା। ମାନେ ଏତେ ଭଲ ଲାଗିଲା, ମୋ ଆଖିରେ ପାଣି ଆସିଗଲା, ଏତେ ଭଲ ଲାଗିଲା।
Thank you ma'am.
ମାନେ ସବୁବେଳେ ସେ ଟିକେ ଗାଇବାର ଟିକେ ଚୁଲବୁଲି ଚୁଲବୁଲି, ଆକୁ ବି ଗାଇକି ସେ ଦେଖେଇଦେଲା କି ମୁଁ ସବୁ ଟାଇପ୍ର ଗୀତ ଗାଇପାରେ। Good, very good.
Thank you ma'am.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତମ ସ୍କୋର ଜାଣିବା କେତେ ଅଛି?
ଆଜ୍ଞା।
ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ ସିଧିଷ୍ନାକୁ? 8। ବହୁତ ବହୁତ ଧନ୍ୟବାଦ। ଗୀତା ଆପା? 8। ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା? 8।
Thank you.
ବହୁତ ବହୁତ ଧନ୍ୟବାଦ ଜଜେସ୍।